ଆକାଶରୁ ନିଆଁ ବର୍ଷୁଛି, ଅଘୋଷିତ ବିଜୁଳି କାଟ୍ ଦାଉ ସାଧୁଛି। ସରକାରଙ୍କ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ନିଷ୍ପତ୍ତିକୁ କିଏ କରୁଛି ବାଟବଣା? ଶକ୍ତିମନ୍ତ୍ରୀ କହିଲେ କଟିବନି ବିଜୁଳି, ହେଲେ ଶୁଣୁଛି କିଏ?
ଆପଣଙ୍କୁ ଆଘ ଅପେକ୍ଷା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଜଗତସିଂହପୁରରେ ହଜାରେ ୱାଟ୍ର ପ୍ରତିବାଦ। ଅଞ୍ଚଳର ଜଣାଶୁଣା ନେତା ବାସୁଦେବ ନିଜ ସହଯୋଗୀଙ୍କ ସହ ସମ୍ପୂର୍ଣ୍ଣ ମହିଳା ବେଶରେ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଘରେ ମହିଳା ଓ ପିଲାମାନେ କେମିତି ଗରମରେ ଛଟପଟ ହେଉଛନ୍ତି ତାହା ବୁଝାଇବାକୁ ଯାଇ ଏଭଳି ଅଭିନବ ଉପାୟ ଆପଣାଇଛନ୍ତି। ସରକାର କହୁଛନ୍ତି ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ହେଲେ ଗ୍ରାଉଣ୍ଡ ଜିରୋରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା।
ବେଆଇନ ବିଜୁଳି କାଟ ବନ୍ଦ ହେଉ ଏବଂ ଯେଉଁ ଜାଗାରେ ବିଜୁଳି ଫଲ୍ଟ ହେବ ସେଇ ଜାଗାରେ ଏବି ସୁଇଚ୍ ଲାଗୁ ଏବଂ ଯେଉଁ ଜାଗା ଆକାଶରେ କଳା ବାଦଲ ଦେଖାଦେଲେ, ବଜ୍ର ଘଡ଼ଘଡ଼ି ମାରିଲେ ବିଜୁଳି କାଟ ବନ୍ଦ କର।
10 ଥର ଲାଇନ୍ କଟୁଛି, ଆଉ ଛୋଟ ପିଲା ବି ପାଠ ପଢ଼ି ପାରୁନାହାନ୍ତି, ବହୁ ଅସୁବିଧା ହେଉଛି। ଆଉ ଆମେ ତ ଯେମିତି ଇଏ ଚୁଙ୍ଗୁଡ଼ି ନାଚିଲା ଭଳିଆ ନାଚୁଛୁ, କୌଣସି ଅସୁବିଧା ସୁବିଧା ନାହିଁ, ଘରେ ବି ପଶି ହେଉନି। ଆଉ
କେମିତି କ'ଣ କରିବେ? ସେମିତି ଗଛ ମୂଳେ ଆଉ ଏମିତି ଘର ଦ୍ୱାର ସେମିତି ବସୁଛୁ, ଗାମୁଛା ଓଦା ଗାମୁଛା ପୋଛି ପାଛି ହେଇକି ଆଜ୍ଞା।
ଏପଟେ ପାୱାର କଟ୍, ସେପଟେ ବିପର୍ଯ୍ୟସ୍ତ ଭିତ୍ତିଭୂମି ବିପଦକୁ ଟାଣି ଆଣୁଛି। ଜଗତସିଂହପୁର ବସଷ୍ଟାଣ୍ଡ ନିକଟରେ ହଠାତ୍ ଏକ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ରାଜରାସ୍ତାରେ ପଡ଼ିଥିଲା। ସୌଭାଗ୍ୟକୁ ଏକ ବଡ଼ ଦୁର୍ଘଟଣା ଟଳିଯାଇଥିଲେ ବି ବିଭାଗର ମେଣ୍ଟେନାନ୍ସ ଅଭାବ ପ୍ରତିବାଦରେ ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ।
ମଣିଷ ମରା ଇଲେକ୍ଟ୍ରିକ୍ ଆଉ କ'ଣ ଇଏ ମଣିଷକୁ ମାରିଦେବ ଇଏ ନା, ତାହେଲେ କାଇଁ ଆମେ ବିଜନେସ୍ କରିବୁ? ଲୋକ କେମିତି ଆସିବେ ଆମ ପାଖକୁ?
ସେଠି ଅଣ୍ଡରଗ୍ରାଉଣ୍ଡ କେବୁଲ ବି ଯାଇଛି କିଛି, ତ ଅଣ୍ଡରଗ୍ରାଉଣ୍ଡ କେବୁଲ ସହିତ ଏଇଟା ଆମର ଟାଣିଦେବୁ ଟୋଟାଲ ତାର। ସେଟା ବି ପ୍ଲାନ୍ ଜଷ୍ଟ ଡିସ୍କସନ୍ ହେଲା ତାଙ୍କ ସହିତ।
ଆକ୍ରୋଶର ଏ ନିଆଁ କେବଳ ଜଗତସିଂହପୁରରେ ସୀମିତ ନାହିଁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଗ୍ରିଡ୍ରେ ହାତୀପଲ ଆସୁଛନ୍ତି ବୋଲି ବାହାନା ଦେଖାଇ ଘଣ୍ଟା ଘଣ୍ଟା ଲାଇନ୍ କଟୁଥିବାରୁ ତିନିଟି ପଞ୍ଚାୟତର ଶହ ଶହ ଲୋକ ରାତି 11ଟାରେ ଗ୍ରିଡ୍ ଅଫିସ ଘେରାଉ କରିଥିଲେ। ସେପଟେ ରାଇଘର ବ୍ଲକ କୁନ୍ଦେଇ ଅଞ୍ଚଳରେ ପ୍ରବଳ ଲୋ ଭୋଲ୍ଟେଜ୍ ଯୋଗୁଁ ଚାଷୀଙ୍କ ମଟର ଚାଲୁନି, ଫସଲ ଶୁଖି ନଷ୍ଟ ହେବାକୁ ବସିଲାଣି। ରାୟଗଡ଼ା ଜିଲ୍ଲାରେ ଲୋକଙ୍କ ରାଗ ପଞ୍ଚମରେ ପହଞ୍ଚିଛି। ବିଷମକଟକ ବ୍ଲକ କୁମାରଧାମୁଣି ପଞ୍ଚାୟତ ଓ ବେଥିଆପଡ଼ା ପଞ୍ଚାୟତରେ ବାରମ୍ବାର ବିଦ୍ୟୁତ୍ କାଟ ସମସ୍ୟାକୁ ନେଇ 5 ବିଦ୍ୟୁତ୍ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ।
ହକ ପଇସା ଦେଇକି ବିଲକୁଲ ଫୋନ କଲେ ବି ରାତି ଅଧରେ ବି କେହି ଉଠଉନାହାନ୍ତି, ଫୋନ ଉଠଉନାହାନ୍ତି।
ଅସହ୍ୟ ଗୁଳୁଗୁଳି ଗରମରେ ଆମେ ଜମା ରହିପାରୁନୁ। 3 ଦିନ ହେଲା କାର ଭିତରେ ଶୋଉଛୁ।
ବୁଢ଼ା ବୁଢ଼ୀ ଯେତିକି ଥିଲେ ଗରମରେ ମରିଗଲେ, କେତେ ଲୋକ ହନ୍ତସନ୍ତ ହେଇକି ମେଡିକାଲରେ ପଡ଼ିଛନ୍ତି। ସେଥିପାଇଁ ଜେଇ ଦାୟୀ ହେବେ କି?
ସରକାର 24 ଘଣ୍ଟିଆ ବିଦ୍ୟୁତ୍ ସେବା ସୁନିଶ୍ଚିତ କରିବାକୁ ବାରମ୍ବାର ତାଗିଦ କରୁଛନ୍ତି। ସେହିପରି ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଶକ୍ତି ବିଭାଗ ଭିତ୍ତିଭୂମି ସଜାଡ଼ିବାକୁ ପୁଳା ପୁଳା ଅନୁଦାନ ଅଜାଡ଼ି ଦେଉଛି। ଗତକାଲି ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ପାରାଦୀପ ଏରସମାରେ ପ୍ରସ୍ତାବିତ ପାୱାର ପ୍ରୋଜେକ୍ଟର ବଢ଼ିଲା ଅନୁଦାନ। 854 କୋଟି 24 ଲକ୍ଷ ପାୱାର ପ୍ରୋଜେକ୍ଟ ପ୍ରକଳ୍ପରେ କ୍ୟାବିନେଟ୍ ମୋହର। 400 କେଭିର ଗ୍ରିଡ୍ ସବଷ୍ଟେସନ ଓ ଟ୍ରାନ୍ସମିଶନ ଲାଇନ୍ କରିବ ଓପିଟିସିଏଲ୍। ଏହା ପୂର୍ବରୁ ମଧ୍ୟ ଶକ୍ତି ଭିତ୍ତିଭୂମିକୁ ପ୍ରାଥମିକତା ଦେଇ ଲୋକଙ୍କ ପାଖରେ ଉନ୍ନତମାନର ବିଜୁଳି ପହଞ୍ଚାଇବାକୁ ଏକାଧିକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ମୋଟ 3800 କୋଟି ଟଙ୍କା ବ୍ୟୟରେ ମୋଟ 430ଟି 33 କେଭି ଓ 11 କେଭି ସବଷ୍ଟେସନ କାର୍ଯ୍ୟକ୍ଷମ ରହିଛି, ଯେଉଁଥିପାଇଁ ଓଡ଼ିଶା ବିଜୁଳି ବଳକା ରାଜ୍ୟ ହୋଇପାରିଛି। ତଥାପି ବିଦ୍ୟୁତ୍ ବିତରଣ କମ୍ପାନୀର ଚରମ ଅବହେଳାରୁ ଖରାଦିନରେ ଅଘୋଷିତ ବିଦ୍ୟୁତ୍ କାଟ ଭଳି ଅପବାଦ ମୁଣ୍ଡାଇବାକୁ ପଡୁଛି। Report, Argus news.